ଜେଜେମା ବଡ଼ ହେଲେ ଡାକ୍ତର ହେବି, ତୁମେ ବୁଢ଼ୀ ହୋଇଥିବ, ମୁଁ ଇଞ୍ଜେକ୍ସନ ଦେବି ବୋଲି କହୁଥିବା ଝିଅଟି ଆଜି ଡେରାଡୁନରେ ଟପ୍ପର ହୋଇଛି। ସେ ଅନ୍ୟ କେହି ନୁହନ୍ତି, ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବୋ ପଞ୍ଚାୟତର ସ୍ୱର୍ଗତ ନରୋତ୍ତମ ମିଶ୍ରଙ୍କ ସାନ ପୁଅ ପ୍ରଶାନ୍ତ ମିଶ୍ରଙ୍କ ଝିଅ ପ୍ରତିଭା ମିଶ୍ର ସିବିଏସ୍ଇ ପରୀକ୍ଷାରେ 99% ମାର୍କ ରଖି ଡେରାଡୁନରେ ଟପ୍ପର ହୋଇଛନ୍ତି। ପ୍ରତିଭା ଡେରାଡୁନରେ ସେମଫୋର୍ଡ ଡୁନ୍ ସ୍କୁଲରେ ଦଶମ ଶ୍ରେଣୀ ଛାତ୍ରୀ ଭାବେ ପାଠ ପଢ଼ୁଥିଲେ। ସେ ଜିଲ୍ଲାବାସୀଙ୍କ ପାଇଁ ଗୌରବ ଆଣିଦେଇଛି ବୋଲି କୁହନ୍ତି ବାଜିରାଉତ ସ୍ମୃତି ବିଦ୍ୟାଳୟର ଅଧ୍ୟକ୍ଷ ତଥା ପ୍ରତିଭାଙ୍କ ଅଜା ଡକ୍ଟର କିଶୋରଚନ୍ଦ୍ର ଦାସ। ଜେଜେ ଥିଲେ ଅଧିକ ଖୁସି ହୋଇଥାନ୍ତେ ବୋଲି ଜେଜେମା ଫୁଲରାଣୀ ମିଶ୍ର କୁହନ୍ତି। ସଫଳତାର ଶ୍ରେୟ ତାଙ୍କ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ବାପା ମାଙ୍କୁ। ତୃପ୍ତି ପାଠାଗାର ପକ୍ଷରୁ କୃତି ବିଦ୍ୟାର୍ଥୀ ପରିବାର ସାକ୍ଷାତ କରି ସ୍ୱାଗତ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ ଭୁବନ ବ୍ଲକ ବାଲିବୋ ଭଳି ଏକ ଛୋଟିଆ ମଫସଲ ଗାଁରୁ ଯାଇ ଭାରତର ସର୍ବବୃହତ ମାନେ ଶିକ୍ଷାନୁଷ୍ଠାନ ଡେରାଡୁନରେ ଟପ୍ପର ହୋଇଛନ୍ତି ପ୍ରତିଭା ମିଶ୍ର। ତାଙ୍କର ଜେଜେମା ଯିଏକି ଗାଁରେ ରୁହନ୍ତି, ତାଙ୍କ ସହିତ ଆମେ କଥା ହେବା। ମାଉସୀ, କ'ଣ କହିବେ ନାତୁଣୀର ଏଇଭଳି ସଫଳତା ଦେଖି ଆପଣ କ'ଣ କହିବେ, କେମିତି ଲାଗୁଛି, ଆଉ କ'ଣ ନାତୁଣୀର କ'ଣ ଲକ୍ଷ୍ୟ ଥିଲା?
ମୋର ବହୁତ ଖୁସି, ମୁଁ ବହୁତ ଖୁସି। ମୁଁ 3 ଦିନ ହେଲା ଭାରି ଖୁସି ହେଉଛି। କେବଳ ଏତିକି ଟିକେ ଦୁଃଖ ରହିଗଲା, ତା ଜେଜେବାପା ନାହାନ୍ତି, ଆଉ ସେ ଆହୁରି ଖୁସି ହେଇଥାନ୍ତେ।
ନାତୁଣୀ କ'ଣ କରିବ, କ'ଣ କେମିତି ତମକୁ କହିଥିଲା ଫୋନରେ?
ସେ ମୋତେ କହିଛି, ମାନେ ମୁଁ ଯାଏ ସେଠିକି, ମୁଁ କଥା ପାଞ୍ଚ ଛଅ ଥର ଗଲିଣି। ଆଉ ସେ ମୋତେ କହିବ, ମା, ମୁଁ ଡାକ୍ତରାଣୀ ହେବି, ଆଉ ତମେ ବୁଢ଼ୀ ହେଇଯାଇଥିବ, ତମକୁ ଆଗ ଇଞ୍ଜେକ୍ସନ୍ ପଡ଼ିବ। ମୁଁ କହିଲି, ହଉ,
ଦେଖିଲେ ଆମେ ଜଣେ ମଣିଷର ଅନ୍ତରର କଥା, ଯିଏକି ନାତୁଣୀ ଟପ୍ପର ହେଇଛନ୍ତି ଏବଂ ଭବିଷ୍ୟତରେ ଡାକ୍ତର ହେବେ, ଜେଜେମାକୁ ଇଞ୍ଜେକ୍ସନ ଦେବେ, ଏଇଭଳି କଥା ଏକ ଅନ୍ତର ମାନେ କୋହଭରା କଥାକୁ ନେଇ ଆମେ କଥା ହେଉଥିଲୁ ପରିବାର ବର୍ଗଙ୍କ ସହିତ। ଢେଙ୍କାନାଳରୁ।